ରାଜଧାନୀ ଦିଲ୍ଲୀରେ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଭବ୍ୟ ଝଲକ। ଓଡ଼ିଆ ସମାଜ ପକ୍ଷରୁ ଆରମ୍ଭ ହୋଇଛି ତିନିଦିନିଆ ଓଡ଼ିଆ ପର୍ବ 2024। ପ୍ରଥମ ଥର ପାଇଁ ଓଡ଼ିଶା ପର୍ବକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ସର୍ବୋଚ୍ଚ ପଦରେ ଆସୀନ ଓଡ଼ିଶାର ସୁକନ୍ୟା ଦ୍ରୌପଦୀ ମୁର୍ମୁ କିନ୍ତୁ ଓଡ଼ିଶା ପର୍ବରେ ଦ୍ୱିତୀୟ ଥର ପାଇଁ ସାମିଲ ହୋଇଥିଲେ। ଝାଡ଼ଖଣ୍ଡର ରାଜ୍ୟପାଳ ଥିବାବେଳେ 2017ରେ ଓଡ଼ିଶା ପର୍ବର ପ୍ରଥମ ସଂସ୍କରଣରେ ଯୋଗ ଦେଇଥିଲେ। ତାଙ୍କର ଯୋଗଦାନ କାର୍ଯ୍ୟକ୍ରମରେ ଉପସ୍ଥିତ ଓଡ଼ିଆଙ୍କୁ ଉତ୍ସାହିତ କରିଥିଲା। ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଭର୍ତ୍ତୃହରି ମହତାବଙ୍କ ଉପସ୍ଥିତି ଓଡ଼ିଶା ପର୍ବକୁ କରିଥିଲା ଗରିମାମୟ।
ଦିଲ୍ଲୀରେ ଓଡ଼ିଶା ପର୍ବ 2024କୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ ସମାଜ ପକ୍ଷରୁ ଆରମ୍ଭ ହୋଇଥିବା ତିନିଦିନିଆ ଓଡ଼ିଆ ପର୍ବକୁ ପ୍ରଥମ ଥର ପାଇଁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଦେଶର ସର୍ବୋଚ୍ଚ ପଦରେ ଆସୀନ ଓଡ଼ିଶାର ସୁକନ୍ୟା ଦ୍ରୌପଦୀ ମୁର୍ମୁ କିନ୍ତୁ ଓଡ଼ିଶା ପର୍ବରେ ଦ୍ୱିତୀୟ ଥର ପାଇଁ ସାମିଲ ହୋଇଥିଲେ। ଝାଡ଼ଖଣ୍ଡର ରାଜ୍ୟପାଳ ଥିବାବେଳେ 2017ରେ ଓଡ଼ିଶା ପର୍ବର ପ୍ରଥମ ସଂସ୍କରଣରେ ସେ ସାମିଲ ହୋଇଥିଲେ। ତାଙ୍କର ଯୋଗଦାନ କାର୍ଯ୍ୟକ୍ରମରେ ଉପସ୍ଥିତ ଓଡ଼ିଆଙ୍କୁ ବେଶ ଉତ୍ସାହିତ କରିଥିଲା। ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଭର୍ତ୍ତୃହରି ମହତାବଙ୍କର ଉପସ୍ଥିତି ଓଡ଼ିଶା ପର୍ବକୁ କରିଥିଲା ଗରିମାମୟ। ଏହି ଅବସରରେ ରାଷ୍ଟ୍ରପତି କହିଥିଲେ ଯେ ଓଡ଼ିଶା ପର୍ବ ଓଡ଼ିଆଙ୍କର ହୃଦୟ। ଆମେ ସେହି ମାଟିର ସନ୍ତାନ ଯେଉଁଠି ବାଜିରାଉତ ଜନ୍ମ ନେଇଥିଲେ। ଓଡ଼ିଶାର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଏହି ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାର ସୌନ୍ଦର୍ଯ୍ୟ ବୃଦ୍ଧି କରେ ଚିଲିକା, ହୀରାକୁଦ, ଦେଓମାଳି, ଚନ୍ଦ୍ରଭାଗା। ଓଡ଼ିଶାର ପଥର ବି କଥା କହେ। ଶ୍ରୀମନ୍ଦିର କୋଣାର୍କର କଳାକୃତି ଅନନ୍ୟ। ପୁରୀ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ମହାପ୍ରଭୁଙ୍କର ଲୀଳାଖେଳା ଅନନ୍ୟ। ମୁଁ ଯେଉଁଠିକୁ ଯାଏ, ଓଡ଼ିଆମାନେ ମୋତେ ଜୟ ଜଗନ୍ନାଥ କୁହନ୍ତି। ଜୟ ଜଗନ୍ନାଥ ଶୁଣିଲେ ମୋ ଛାତି କୁଣ୍ଢେ ମୋଟ ହୋଇଯାଏ। ବାଲିଯାତ୍ରା, ନୂଆଖାଇର ମହତ୍ତ୍ୱ କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସମସ୍ତଙ୍କୁ ଆପଣାର କରନ୍ତୁ, ନିଜ ରାଜ୍ୟ ସମେତ ସାରା ଭାରତ ପାଇଁ ନିଜ ନିଜର ସାଧ୍ୟ ମତେ କାର୍ଯ୍ୟ କରନ୍ତୁ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଆମକୁ ସେହି ଶିକ୍ଷା ଦେଇଛନ୍ତି। ସେ ଲେଖିଛନ୍ତି, ଥିଲେ ଯହିଁ ତହିଁ ଭାରତ ବକ୍ଷରେ ମଣିବି ମୁଁ ଅଛି ଆପଣା କକ୍ଷରେ। ଆପଣ ଯେଉଁଠି ରହନ୍ତୁ, ଲାଗିବ କି ଇଏ ମୋର ଘର, ମୁଁ ଯେଉଁଠି ରହିଛି ଇଏ ମୋର ଘର, ମୋର ଦେଶ। ସେଇ ଅନୁସାରେ ନିଜର ଘରକୁ ସଜାନ୍ତୁ, ସେଇ ଅନୁସାରେ ପର୍ବପର୍ବାଣୀ ପାଳନ କରନ୍ତି, ସେଇ ଅନୁସାରେ ନିଜର ବ୍ୟବହାର, ନିଜର ଚାଲିଚଳଣ। କାହିଁକି ନା ଚାଲିଚଳଣ ଦେଖିଲେ ଜାଣିପାରିବେ ଯେ ଚାଲିଚଳଣ ଚେହେରା ଦେଖିଲେ ଜାଣିପାରିବେ ଏ ଓଡ଼ିଶାର ଲୋକ, ଓଡ଼ିଶାର ସଂସ୍କୃତିରେ ଇଏ ଭରି ଭରି ପରିପୂର୍ଣ୍ଣ। ୟାକୁ ନେଇ ଆମେ ଚାଲିବା ଏବଂ ଜଗନ୍ନାଥ ସଂସ୍କୃତିର ଜୟଗାନ କରିବା।
ଓଡ଼ିଶା ପର୍ବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଇତିହାସ ମହାନ। ଓଡ଼ିଶାର କଳା ଓ ସଂସ୍କୃତି କେବଳ ଦେଶରେ ନୁହେଁ, ପୂରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଭାଷା ଓ ସାହିତ୍ୟ ହେଉଛି ଏକ ଜାତିର ପରିଚୟ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ତାଙ୍କୁ କେନ୍ଦ୍ର କରି ଓଡ଼ିଆ ଭାଷା, ସାହିତ୍ୟ, ଐତିହ୍ୟ ଓ ପରମ୍ପରା ବିକଶିତ ହୋଇଛି।
ଆପଣଙ୍କର ବେଶ ପୋଷାକ କି କାର୍ଯ୍ୟଧାରା ଯାହା ହେଉନା କାହିଁକି, ଆପଣମାନଙ୍କର ହୃଦୟରେ ଓଡ଼ିଆପଣ ସବୁବେଳେ ବସା ବାନ୍ଧି ରହିଛି। ଓଡ଼ିଆ ଚେତନା ଆପଣଙ୍କ ଆତ୍ମାର ଗହଣା। ଓଡ଼ିଆ ପ୍ରେମ ଆପଣଙ୍କ ରକ୍ତରେ ଘର କରିଥିବା ଏକ ମିଠା ଅହଙ୍କାର। ଓଡ଼ିଆ ଚଳଣି ଆପଣଙ୍କ ମନର ମାନସାଙ୍କ। ଓଡ଼ିଶା ପର୍ବ ଅବସରରେ ପ୍ରସିଦ୍ଧ ସ୍କନ୍ଦ ପୁରାଣର ଏକ ସୁନ୍ଦର ସଂସ୍କୃତ ଶ୍ଲୋକ ମୋର ଆଜି ଏ ଭବ୍ୟ କାର୍ଯ୍ୟକ୍ରମର ଶୁଭାବସରରେ ମନେ ପଡ଼ୁଛି। ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହୀତଳେ।
ଦିଲ୍ଲୀରେ ଓଡ଼ିଶା ପର୍ବର ଆୟୋଜନ ପାଇଁ ଓଡ଼ିଆ ସମାଜକୁ ଧନ୍ୟବାଦ ଅର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ଯେ ଓଡ଼ିଶା ପର୍ବ ଆମ ଓଡିଆତ୍ୱର ନବଜାଗରଣ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଓଡ଼ିଆମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବିଶ୍ୱ ଦରବାରରେ ମଧ୍ୟ ଓଡ଼ିଆମାନେ ଖ୍ୟାତି ଅର୍ଜନ କରିଛନ୍ତି। ଏବେ ବିଶ୍ୱର ଅନେକ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ଓଡ଼ିଶାକୁ ବୈଶ୍ୱିକ ସ୍ତରରେ ପରିଚିତି ଦେବାକୁ ଓଡ଼ିଆଙ୍କର ଅବଦାନ ଯଥେଷ୍ଟ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଆମାନେ ନିଜର ପରିଚୟ ରାଷ୍ଟ୍ରୀୟ ରାଜଧାନୀରେ ତିଆରି କରିପାରିଛନ୍ତି। ଯଦି ତାକୁ ରଥଯାତ୍ରାର ସର୍ବଭାରତୀୟ ହିସାବ କରାଯାଏ, ଆଜି ତ ବିଶ୍ୱର ବଡ଼ ବଡ଼ ସହରରେ ରଥଯାତ୍ରା ହେଲାଣି। ମହାପ୍ରଭୁଙ୍କର କୃପା କାରଣରୁ ଓଡ଼ିଆମାନେ ତାଙ୍କର ପରିଚୟ ତିଆରି କଲେଣି ବୈଶ୍ୱିକ ସ୍ତରରେ। ବନ୍ଧୁଗଣ, ଏହାର ଉଦ୍ଦେଶ୍ୟ, ଓଡ଼ିଶା ପର୍ବର ଉଦ୍ଦେଶ୍ୟ ଏହା ଯେ ଆମେ ଓଡ଼ିଶାକୁ ଦିଲ୍ଲୀରେ ପାଳନ କରିବା। ଦିଲ୍ଲୀର ଏ ଯେଉଁ ଉତ୍ସବ ସମୟରେ ଆମେ ବି ଆମର ପାର୍ବଣ ଅବସରକୁ, ପାର୍ବଣର ବାତାବରଣକୁ ରାଷ୍ଟ୍ରୀୟ ରାଜଧାନୀରେ ନେଇ ଆସିବା। ଆମ ପାଇଁ ୟାଠୁ କୌଣସି ଗର୍ବ ଗୌରବର ବିଷୟ ନୁହେଁ। ସ୍ୱୟଂ ଭାରତର ରାଷ୍ଟ୍ରପତି ଆଜି କେବଳ ଓଡ଼ିଆ ନୁହନ୍ତି, ଆମ ଭାରତର ରାଷ୍ଟ୍ରପତି, ତାଙ୍କ ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କର ଉତ୍ସାହ ପ୍ରେରଣାର ସ୍ରୋତ।
ସେହିଭଳି ଓଡ଼ିଶା ପର୍ବରେ ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ ଯେ ଆମେ ଓଡ଼ିଆ ଅସ୍ମିତାକୁ, ସ୍ୱାଭିମାନକୁ ଜାଗ୍ରତ କରିବା। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭଲ ପାଇବା ଏବଂ ମୋଦିଙ୍କ ପ୍ରତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ରହିଛି, ତାକୁ ଆମେ ପାଥେୟ କରି ଆଗକୁ ବଢ଼ିବା ଆଉ ସମୃଦ୍ଧ ଓଡ଼ିଶା ସାଙ୍ଗକୁ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ବୋଲି କହିଥିଲେ ଭର୍ତ୍ତୃହରି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଦୃଷ୍ଟି ଓଡ଼ିଶା ପ୍ରତି ରହିଛି, ଯେଉଁ ଆଶୀର୍ବାଦ ପ୍ରଭୁ ଜଗନ୍ନାଥଙ୍କର ତାଙ୍କ ପ୍ରତି ଅଛି, ତାକୁ ଆମେ ପାଥେୟ କରିକି ଆହୁରି ଆଗକୁ ଆଗକୁ ବଢ଼ିବା। ଯେଉଁ ଯେଉଁ କ୍ଷେତ୍ରରେ ଆମେ ପ୍ରଥମ, ସେ କଥାକୁ ଉଦ୍ଘୋଷଣ କରିବା ଏବଂ ସମ୍ମାନର ସହିତ କହିବା ଆମେ ଓଡ଼ିଆ। ଏ ଓଡ଼ିଆ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇ ଯେ ଆମେ ନିଜର ଅସ୍ମିତାକୁ, ନିଜର ପରିଚୟକୁ, ନିଜର ସ୍ୱାଭିମାନକୁ ଜଗଜାହିର କରିବା।
ପୂର୍ବ ବର୍ଷଠାରୁ ଏ ବର୍ଷର ଓଡ଼ିଶା ପର୍ବର ଭବ୍ୟତା ଢେର ଅଧିକ। ଓଡ଼ିଆ ନୃତ୍ୟ, ଗୀତ, ବାଦ୍ୟରେ କମ୍ପୁଛି ଜବାହରଲାଲ ନେହେରୁ ଷ୍ଟାଡିୟମ। ରାଜ୍ୟର ବିଭିନ୍ନ ପାରମ୍ପରିକ ଲୋକକଳାର ଝଲକ ଦେଖିବାକୁ ମିଳିଛି ଓଡ଼ିଶା ପର୍ବରେ। ଏଥିସହ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ରାଷ୍ଟ୍ରୀୟ ରାଜଧାନୀରେ କଳା ପ୍ରଦର୍ଶନ କରୁଥିବାରୁ ଖୁବ୍ ଉତ୍ସାହିତ। ଏ ବର୍ଷ 45ଟି ଷ୍ଟଲରେ ଓଡ଼ିଶାର ପାରମ୍ପରିକ ବସ୍ତ୍ର, ଖାଦ୍ୟ, କଳା ସାମଗ୍ରୀ ବିକ୍ରି ହେଉଛି। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ପୁରୀ ବିଭିନ୍ନ ସ୍ଥାନରୁ ଆସିଥିବା ହସ୍ତତନ୍ତ ସାମଗ୍ରୀ କିଣିବାକୁ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଢେର ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି। Bureau report, news 7।